ନମସ୍କାର, ମୋ ନାଁ ଅକ୍ଷୟ ସାହୁ। ଆଜି ଆମ ଦୋକାନ ହେଇଗଲାଣି, ମିଠା ଦୋକାନ ପାଖାପାଖି 15-16 ବର୍ଷର ଦୋକାନ ହେଲାଣି। ଆଉ ଆମେ ଏଇ ରସଗୋଲା, ଛେନାଗଜା, ଛେନାପୋଡ଼ ଏଇସବୁ ମିଠାକୁ ନେଇକି ଆମ ଦୋକାନ ସବୁ ଚାଲେ। ଆଉ ଆଜି ହେଉଛି ଏପ୍ରିଲ 11 ତାରିଖ, ଆଜି ହେଉଛି ଛେନାପୋଡ଼ ଦିବସ। ଆଉ ଆମ ଛେନାପୋଡ଼ ଆମେ ସେଇ ଅନୁସାରେ ବନେଇଛୁ। ଆଜି 11 ତାରିଖ, ଏପ୍ରିଲ 11 ବୋଲି ଛେନାପୋଡ଼ ଆମେ ସେଇ ଅନୁସାରେ ବନେଇଛୁ ଅଧିକ କି। ଆମେ ଏମିତିରେ ବି 30-40 କିଲୋ ପର ଡେ ସେଲ୍ ହୁଏ, କିନ୍ତୁ ଆଜି ଟିକେ ଅଧିକ ବନେଇଛୁ, ଯାହାକି ଆଜି ଛେନାପୋଡ଼ ଦିବସ ବୋଲି। ଆଉ ଏମିତି ତ ସବୁ ଆପଣ ଦେଖିଲେ ସବୁ। ଡିମାଣ୍ଡ ବହୁତ ଭଲ ରହେ, ଡିମାଣ୍ଡ ରହେ ଭଲ, ବହୁତ ଭଲ ରହେ। ଲୋକ ବି ଭଲ ପୋଡ଼କୁ ନିଅନ୍ତି ଅଧିକ।
ସମସ୍ତେ କୁହନ୍ତି ନୟାଗଡ଼ର ଛେନାପୋଡ଼ ଭଲ, ନୟାଗଡ଼।
ନାଇଁ, ଭଲ ନୁହେଁ, କିଛି ଖରାପ ନୁହଁ। ନୟାଗଡ଼ ବି ଭଲ, ନୟାଗଡ଼ ପୋଡ଼ ଭଲ। କିନ୍ତୁ ଲୋକ ଆମର ଏପଟେ କଟକ ଭୁବନେଶ୍ୱରକୁ ଦେଖିବାକୁ ଗଲେ ଆମଠୁ ପ୍ରାୟ ସବୁ କଷ୍ଟମର ସବୁ ନିଅନ୍ତି ଆମର, ପ୍ରାୟ ନୟାଗଡ଼ରୁ ବି ନିଅନ୍ତି। ଏଠୁ ଆମ ପାହାଳ ବି ଭଲ ପୋଡ଼, କିଛି ଖରାପ ନୁହେଁ। ନୟାଗଡ଼ ପୋଡ଼ ଭଲ, ଲେକିନ ଆମ ଏପଟେ ନୟାଗଡ଼ ପୋଡ଼ ଇଏ ପୋଡ଼ ଭିତରେ ଡିଫରେନ୍ସ ଅଛି। ପାହାଳ ପୋଡ଼ ବହୁତ ଭଲ ପୋଡ଼।
ଯଦି ଆମେ କମ୍ପେୟାର କରିବା ନୟାଗଡ଼ର ଛେନାପୋଡ଼, ପାହାଳର ଛେନାପୋଡ଼?
ଆଜ୍ଞା, ନାଇଁ, ଅବଭିୟସଲି ମୁଁ ତ କହିବି ଯେ ଆମର ପାହାଳ ପୋଡ଼ଟା ହିଁ ଭଲ, କାହିଁକିନା ମୁଁ ନୟାଗଡ଼ କେବେ ପୋଡ଼ ଖାଇଛି, କିନ୍ତୁ ମୁଁ ଏତେ ବି କହିପାରିବିନି। ମୁଁ ନିଜେ ବନାଏ ନା, ମୁଁ ଜାଣିଛି ଯେ ପାହାଳର କ୍ୱାଲିଟି କ'ଣ, ଆଉ ଭଲ ବି ଲାଗେ ପାହାଳ ପୋଡ଼ଟା।
କ୍ୱାଲିଟି କଣ? ମାନେ ସବୁ ଏତେ ଦୋକାନ ତ ଅଛି, ଆପଣଙ୍କ ଦୋକାନକୁ କାଇଁ ଲୋକ ଆସିବେ? କଣଟା ଆପଣଙ୍କ ସ୍ପେଶାଲିଟି ଅଛି?
ସ୍ପେଶାଲିଟି ସେମିତି କିଛି ନାହିଁ। ପାହାଳ ତ କହିବାକୁ ଗଲେ ଆମର ଆରମ୍ଭରୁ ଶେଷ ଯାଏଁ ବି ପାହାଳ। ମୁଁ କହିପାରିବିନି ଯେ ମୋ ପୋଡ଼ଟା ଭଲ ହୁଏ ବୋଲି। ତ ଲୋକ ତ ଆସନ୍ତି, କ୍ୱାଲିଟି କମ୍ପ୍ରମାଇଜ କରନ୍ତି ଯେ ମୋର ଏମିତି ଆସିବା ଭିତରେ ବି ଆଜି ପୋଡ଼ ତଥାପି ଆମର କେତେ 20-22ଟା ଖଣ୍ଡେ ପୋଡ଼ ବିକ୍ରି ହେଇଗଲାଣି। ସକାଳୁ ଦୋକାନ 7ଟା ବେଳକୁ ଖୋଲା ହେଲା, 7ଟାରୁ 11ଟା ଭିତରେ ଆମର 20-22ଟା ପୋଡ଼ ବେପାର ହେଇଗଲାଣି। ଯଦି ଭଲ ନ ହେଇଥାନ୍ତା, ଲୋକ ଆସିଥାନ୍ତେ, ନେଇଥାନ୍ତେ କି? ଏଇଟା ଗୋଟେ ଜିନିଷ।
ଆଉ ତ ଦର୍ଶକମାନଙ୍କୁ ଟିକେ ଶୁଭେଚ୍ଛା ଜଣେଇଦେବେ ଛେନାପୋଡ଼।
ହଁ, ନିଶ୍ଚିନ୍ତ। ମାନେ ଆସନ୍ତୁ, ଆମେ ଆପଣଙ୍କ ପାଇଁ ଆପଣ ଅପେକ୍ଷାରେ ଅଛୁ। ଆପଣ ଆସନ୍ତୁ, ଆପଣ ଖାଇଲେ ହିଁ ଆମର ସରିବ।
ନା, ଛେନାପୋଡ଼ ଭଲ ଅଛି, ହେଲା, ଭଲ ଲାଗୁଛି। ମା ମଙ୍ଗଳା ବି ମିଷ୍ଟାନ୍ନ ଭଣ୍ଡାର, ଆମ ଗାଁ ପପି, ଆମର ସାନ ଭାଇଟା, ମିଠା ଭଲ ଲାଗୁଛି।
ଛେନାପୋଡ଼ ଦିବସ ଆଜି।
ଛେନାପୋଡ଼ ଦିବସ।
ଓଡ଼ିଶାର ନୟାଗଡ଼ ଜିଲ୍ଲାର ଛେନାପୋଡ଼କୁ ଜିଆଇ ଟ୍ୟାଗ ମିଳିଛି। କଣ କହିବେ ଛେନାପୋଡ଼ ସ୍ପେଶାଲିଟି ବିଷୟରେ?
ନା, ଭଲ ଅଛି, କିଛି ଖରାପ ନାହିଁ, ଭଲ ଅଛି।